ମନ୍ଦିରରେ ପୁଣି ବିଶୃଙ୍ଖଳା। ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜେ ପରେ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ଡେଇଁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କିଛି ସେବାୟତ ହଲ୍ଲା ପକାଇବାରୁ ଜେଟିପି ସ୍କ୍ୱାଡ୍ମାନେ ତାଙ୍କୁ ବାହାରକୁ ଆଣି ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ସମ୍ପୃକ୍ତ ଭକ୍ତ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଜେଟିପି ମଧ୍ୟ ଗାଳିଗୁଲଜ କରିଥିଲେ। ଜେଟିପି ସ୍କ୍ୱାଡ୍ଙ୍କ ଦୁର୍ବ୍ୟବହାରରେ କାନ୍ଦି କାନ୍ଦି ଫେରିଲେ। ଭକ୍ତ ଜଣକ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀ ପ୍ରବେଶ ବ୍ୟବସ୍ଥା ଅଛି। ସାଧାରଣ ଭକ୍ତ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। କିଭଳି ଭକ୍ତ ଜଣକ ଏହି ଦ୍ୱାର ଦେଇ ପ୍ରବେଶ କଲେ, କେହି ପ୍ରବେଶ କଲାବେଳେ ଦେଖିପାରିଲେ ନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ଦିଲ୍ଲୀ ବିସ୍ଫୋରଣ ପରେ ଶ୍ରୀମନ୍ଦିରରେ ହାଇ ଆଲର୍ଟ ରହିଛି। ମନ୍ଦିର ବାହାର ସହିତ ଭିତରେ ମଧ୍ୟ କଟକଣା କଡ଼ାକଡ଼ି ହୋଇଛି। ଏଭଳି ସ୍ଥିତିରେ ଭକ୍ତ ଜୟ ବିଜୟ ଦ୍ୱାର ଅତିକ୍ରମ କରିବା ଶ୍ରୀମନ୍ଦିରର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ପୁଣି ପଦାରେ ପକାଇଛି। ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜେ ପରେ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ଡେଇଁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କିଛି ସେବାୟତ ହଲ୍ଲା ପକାଇବାରୁ ଜେଟିପି ସ୍କ୍ୱାଡ୍ମାନେ ତାଙ୍କୁ ବାହାରକୁ ଆଣି ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ସମ୍ପୃକ୍ତ ଭକ୍ତ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଜେଟିପି ମଧ୍ୟ ଗାଳିଗୁଲଜ କରିଥିଲେ। ଜେଟିପି ସ୍କ୍ୱାଡ୍ଙ୍କ ଦୁର୍ବ୍ୟବହାରରେ କାନ୍ଦି କାନ୍ଦି ଫେରିଲେ। ଭକ୍ତ ଜଣକ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀ ପ୍ରବେଶ ବ୍ୟବସ୍ଥା ଅଛି। ସାଧାରଣ ଭକ୍ତ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। କିଭଳି ଭକ୍ତ ଜଣକ ଏହି ଦ୍ୱାର ଦେଇ ପ୍ରବେଶ କଲେ, କେହି ପ୍ରବେଶ କଲାବେଳେ ଦେଖିପାରିଲେ ନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ଦିଲ୍ଲୀ ବିସ୍ଫୋରଣ ପରେ ଶ୍ରୀମନ୍ଦିରରେ ହାଇ ଆଲର୍ଟ ରହିଛି। ମନ୍ଦିର ବାହାର ସହିତ ଭିତରେ ମଧ୍ୟ କଟକଣା କଡ଼ାକଡ଼ି ହୋଇଛି। ଏଭଳି ସ୍ଥିତିରେ ଭକ୍ତ ଜୟ ବିଜୟ ଦ୍ୱାର ଅତିକ୍ରମ କରିବା ଶ୍ରୀମନ୍ଦିରର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ପୁଣି ପଦାରେ ପକାଇଛି। ଶ୍ରୀମନ୍ଦିରରେ ପୁଣି ବିଶୃଙ୍ଖଳା। ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜେ ପରେ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ଡେଇଁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କିଛି ସେବାୟତ ହଲ୍ଲା ପକାଇବାରୁ ଜେଟିପି ସ୍କ୍ୱାଡ୍ମାନେ ତାଙ୍କୁ ବାହାରକୁ ଆଣି ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ସମ୍ପୃକ୍ତ ଭକ୍ତ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଜେଟିପି ମଧ୍ୟ ଗାଳିଗୁଲଜ କରିଥିଲେ। ଜେଟିପି ସ୍କ୍ୱାଡ୍ଙ୍କ ଦୁର୍ବ୍ୟବହାରରେ କାନ୍ଦି କାନ୍ଦି ଫେରିଲେ। ଭକ୍ତ ଜଣକ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀ ପ୍ରବେଶ ବ୍ୟବସ୍ଥା ଅଛି। ସାଧାରଣ ଭକ୍ତ ଏହି ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। କିଭଳି ଭକ୍ତ ଜଣକ ଏହି ଦ୍ୱାର ଦେଇ ପ୍ରବେଶ କଲେ, କେହି ପ୍ରବେଶ କଲାବେଳେ ଦେଖିପାରିଲେ ନାହିଁ କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ଦିଲ୍ଲୀ ବିସ୍ଫୋରଣ ପରେ ଶ୍ରୀମନ୍ଦିରରେ ହାଇ ଆଲର୍ଟ ରହିଛି। ମନ୍ଦିର ବାହାର ସହିତ ଭିତରେ ମଧ୍ୟ କଟକଣା କଡ଼ାକଡ଼ି ହୋଇଛି। ଏଭଳି ସ୍ଥିତିରେ ଭକ୍ତ ଜୟ ବିଜୟ ଦ୍ୱାର ଅତିକ୍ରମ କରିବା ଶ୍ରୀମନ୍ଦିରର ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ପୁଣି ପଦାରେ ପକାଇଛି।